ଶନିବାର ଦିନ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମୁଦଗଲ ଗ୍ରାମରେ ଶ୍ୱଶୁରକୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାରେ ପୋଲିସ ଅଭିଯୁକ୍ତ ଜ୍ୱାଇଁକୁ ଗିରଫ କରିଛି। ଶନିବାର ପୂର୍ବାହ୍ନରେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମୁଦଗଲ ଖେଳ ପଡ଼ିଆ ନିକଟରେ ସିଦ୍ଧିପୁର ଗ୍ରାମର ଭ୍ରମରବର ନାୟକଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। କିଛିଦିନ ପୂର୍ବରୁ ଭ୍ରମର ଗାଁ ଲୋକଙ୍କ ସହ ବିବାଦ କରି ସିଦ୍ଧିପୁର ନିକଟରେ ନୂଆ ଘର ନିର୍ମାଣ କରୁଥିଲେ। ତାଙ୍କ ନିକଟରେ ଜ୍ୱାଇଁ ଓ ଝିଅ ମଧ୍ୟ ରହୁଥିଲେ। କିନ୍ତୁ ଶୁକ୍ରବାର ରାତିରେ ଶ୍ୱଶୁରଙ୍କ ପାଇଁ ଖାଇବା ନେଇ ଜ୍ୱାଇଁ ଯାଉଥିବା ବେଳେ ଟଙ୍କାକୁ ନେଇ ଜ୍ୱାଇଁ ଓ ଶ୍ୱଶୁର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ଶ୍ୱଶୁର ଭ୍ରମରବର ଜ୍ୱାଇଁ ସୁକିନ୍ଦରଙ୍କୁ ଶକ୍ତ ଚାପୁଡ଼ା ପ୍ରହାର କରିଥିଲେ। ଏହାପରେ ଜ୍ୱାଇଁ ଘରକୁ ଫେରି ପୁନର୍ବାର ଶ୍ୱଶୁରଙ୍କ ପାଖକୁ ଯାଇ ପାଟିତୁଣ୍ଡ ହେବାରୁ ନିକଟରେ ଥିବା କାଠ ପଟାରେ ଜ୍ୱାଇଁ ସୁକିନ୍ଦର ଶ୍ୱଶୁରଙ୍କ ମୁଣ୍ଡକୁ କାଠପଟାରେ ଆକ୍ରମଣ କରିବା ସହ ମୁହଁକୁ ମୁଥା ମାରିଥିଲେ। ରକ୍ତସ୍ରାବ ହେଉଥିବା ବେଳେ ରାଗ ଜର୍ଜରିତ ଜ୍ୱାଇଁ ନିକଟରେ ଥିବା ବନ ମଧ୍ୟରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଅତ୍ୟଧିକ ରକ୍ତସ୍ରାବ ହେବାରୁ ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିଲା। ଭ୍ରମରଙ୍କର ଝିଅର ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଫେରାର ଥିବା ଜ୍ୱାଇଁଙ୍କୁ ବିଶେଷ ସୂତ୍ରରୁ ଖବର ପାଇ ଅସ୍ତରଙ୍ଗ ନିକଟସ୍ଥ ଉକୁଳେଇ ନିକଟରୁ ଜ୍ୱାଇଁ ସୁକିନ୍ଦରଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ସହ ଶ୍ୱଶୁର ଘର ନିର୍ମାଣ ପାଇଁ ରଖିଥିବା ଟଙ୍କାକୁ ନେଇ ଜ୍ୱାଇଁ ଫେରାର ହୋଇଥିବା ବେଳେ ଜ୍ୱାଇଁ ସୁକିନ୍ଦର ଠାରୁ 1,20,300 ଟଙ୍କା ସହ ଜ୍ୱାଇଁର ରକ୍ତ ଭିଜା ସାର୍ଟ ପ୍ୟାଣ୍ଟ ଜବତ କରିଛି ପୋଲିସ। ଏହାସହ ଅସ୍ତରଙ୍ଗ ଥାନାରେ ମାମଲା ରୁଜୁ ସହ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଜ୍ୱାଇଁ ସୁକିନ୍ଦର ଚୌଧୁରୀଙ୍କୁ ଗିରଫ କରିଛି।